ମାଆକୁ ଗାଳି କରିବାରୁ ବାପାକୁ ପିଟିପିଟି ମାରିଦେଲା ପୁଅ। ଲହୁଣୀପଡ଼ା ଥାନା ନୁଆଡିହି ଗାଁରେ ନାବାଳକ ପୁଅର ବିଭତ୍ସ କାଣ୍ଡ। ବାପାକୁ ପିଟି ଗୁରୁତର ପରେ ହସ୍ପିଟାଲ ଆଣିଲା ପୁଅ। ହସ୍ପିଟାଲରେ ବାପାକୁ ମୃତ ଘୋଷଣା କଲେ ଡାକ୍ତର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ଖୁଣ୍ଟଗାଁ ନିକଟ ନୁଆଡିହି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ମଦ୍ୟପ ବାପା ମାଆକୁ ଗାଳି କରି ପିଟୁଥିବାରୁ ନାବାଳକ ପୁଅ ମାର ନିର୍ଯ୍ୟାତନା ସହି ନପାରି ଉତ୍ତ୍ୟକ୍ତ ହୋଇ ପାଖରେ ଥିବା ଏକ ଲୁହା ରଡ୍ରେ ବାପା ଦୀନବନ୍ଧୁ ନାୟକଙ୍କୁ ହତ୍ୟା କରିଛି। ବାପା ଦୀନବନ୍ଧୁ ଏକ ଦିନ ମଜୁରିଆ। ସଂସାର କହିଲେ ଗୋଟିଏ ପୁଅ ଓ ଦୁଇଟି ଝିଅ। ବାପା ପ୍ରତ୍ୟେକ ଦିନ ମଦ୍ୟପାନ କରି ଆସି ମା ଫଗୁଣୀ ନାୟକଙ୍କୁ ଗାଳିଗୁଲଜ କରିବା ସହ ମାରପିଟ କରିଥାଏ। କିନ୍ତୁ ଗତକାଲି ସ୍ଥାନୀୟ ହାଟ ଥିବାରୁ ସନ୍ଧ୍ୟା ପ୍ରାୟ 5 ଘଟିକା ସମୟରେ ଦୀନବନ୍ଧୁ ମଦ୍ୟପାନ କରି ମାକୁ ଗାଳିଗୁଲଜ ସହିତ ମାରପିଟ କରୁଥିଲା। ପୁଅ ସହି ନପାରି ପ୍ରଥମେ ବାପ ଓ ପୁଅ ମଧ୍ୟରେ ମାରପିଟ ଧସ୍ତାଧସ୍ତି ହୋଇଥିଲା। ଶେଷରେ ପୁଅ ହାତରେ ବାଜିଥିଲା ଲୁହା ରଡ୍। ସେହି ରଡ୍ରେ ବାପା ମୁଣ୍ଡକୁ ଦେଇଥିଲା ପାହାରେ। ବାସ୍, ସେଇଠି ପ୍ରାଣବାୟୁ ଉଡ଼ି ଯାଇଥିଲା ବାପର। ବାପା ସେଇଠାରେ ଟଳି ପଡ଼ିଥିଲେ।
ଘଟିଲା ପରେ ଆମେ ପହଞ୍ଚିଛୁ ଘରକୁ। ଦେଖିଲା ପରେ ତାପରେ ଏଇଟା ସବୁ ଡକା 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 ଗାଁର ସବୁ ମାଇକିନା ଫାଇକିନା ପୁରୁଷ ସମସ୍ତେ ଲେଡ଼ିଜ୍ମାନଙ୍କୁ ଡକା ଫକା ହେଇକିରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡକା ହେଲା। ଡକା ହେଲା ପରେ ସେଠୁ ପଠା ହେଇଛି। ଆଉ ଆଗରୁ ମଝିରେ ମଝିରେ ପ୍ରତ୍ୟେକ ଘରେ ତ ହେଉଛି ଏମିତି, କେବେ କାଁ ଭାଁ ହେଉଛି ନା, ପ୍ରତ୍ୟେକ ଘରେ ହେଉଛି। ଏଇଟା ବି ହୁଏ ମଝିରେ ମଝିରେ। ଆଉ କାଲି ଏସବୁ ଘଟଣା ଘଟିବ ବୋଲି କିଏ ଜାଣିଥିଲା? ଆଉ ତାଙ୍କର ହେଉଛି ଦୁଇଟା ଝିଅ, ଗୋଟେ ପୁଅ।
ଦେଖିଲା ବାପା ମୁଣ୍ଡରୁ ରକ୍ତସ୍ରାବ ହେଉଛି, ସଙ୍ଗେ ସଙ୍ଗେ 108କୁ କଲ୍ କରି ବଣାଇ ଡାକ୍ତରଖାନାକୁ ମା ସାଙ୍ଗରେ ଆଣିଥିଲା। କିନ୍ତୁ ଡାକ୍ତର ଦୀନବନ୍ଧୁକୁ ମୃତ ଘୋଷଣା କରିଥିଲେ। ଲହୁଣୀପଡ଼ା ପୋଲିସ ଖବର ପାଇ 17 ବର୍ଷର ନାବାଳିକ ମିଶ୍ର ନାୟକ ଏବେ ଅଟକ ରହିଛି। ଆଜି ଶବ ବ୍ୟବଚ୍ଛେଦ ହେଲା ପରେ ପରିବାରକୁ ହସ୍ତାନ୍ତର କରାଯିବ।
5ଟା କି 5:30 ଭିତରେ ହେଇଛି। ଆଉ ଝିଅ ଦୁଇଟା, ପୁଅ ଗୋଟେ ଥିଲେ, ଆଉ ବୁଢ଼ା ବୁଢ଼ୀ ଥିଲେ। ଆଉ ହଁ, ସେ ଡେଲି କାମ କରିକିରି ଆଣିଲେ ଖାଉଛନ୍ତି, ଆଉ ମଦ ପାଣି ପିଇ ଟିକେ ପିଆ ପିଇ କରନ୍ତି। ଆଉ ଆଜ୍ଞା ଝଗଡ଼ା ହୁଏ ତାଙ୍କର, ମଝିରେ ମଝିରେ ଝଗଡ଼ା ହେଉଛି। ସେମାନେ ଆମେ ଆସୁନୁ ବେଳେ ଦେଖୁନୁ ବେଳେ ଏଇଗା ପକେଇ ମାରି ପିଟିକିରି ପକେଇଥାନ୍ତା ଆଉ ଦୌଡ଼ି ଭାଗୁଥାନ୍ତା ତାଙ୍କର ମା ପୁଅ ବେଳେ ଦୌଡ଼େଇକିରି ତା ମା ପୁଅକେ ଆଣିକିନି ପାଖରେ ବସେଇନୁ, ଆମ୍ବୁଲାନ୍ସ ଡାକିକିରି ଆମ୍ବୁଲାନ୍ସରେ ବସେଇକିରି ତାଙ୍କେ ମା ପୁଅକେ ବଟେଇ ଦେଇଛୁ।
ପୋଲିସ ତଦନ୍ତ ଚଳାଇ ଦୋଷୀକୁ ସୁନ୍ଦରଗଡ଼ ବାଳ ସୁଧାର ଗୃହକୁ ପଠାଯିବ। ଲହୁଣୀପଡ଼ାରୁ ରଞ୍ଜନ ବାରିକ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।